ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ବୁଧବାର। ଚାଲନ୍ତୁ ଦେଖିବା ଆମର କ'ଣ ହେଇଛି ରୋଷେଇ। ଏଠି ମୋର ମାଛ ଭଜା ଚାଲିଛି, ଡାଲିଟା ସିଝି। ଚୁନା ମାଛଟା ଛଡ଼ା ହେଇନି, ଛଡ଼ା ହେବ। ଏଠି ମୋ ଝିଅ ଶୋଇଥିଲା, ଉଠିଲାଣି। ଉଠ ମାମା, ଉଠ। ଶୋଇପଡ଼, 10ଟା ବେଳକୁ ଉଠିବ। ନିଦ ଭାଙ୍ଗିଗଲା, ଉଠୁ। ଉଠ।
ଚୁନା ମାଛ କ'ଣ ହବ?
ମାଛ ବେସର।
ତୁ ସକାଳୁ ସକାଳୁ ଏତେ ହସୁଛୁ, କଥା କ'ଣ? ମାଛ ଖାଇବୁ ବୋଲି ନା କ'ଣ?
ହସିବା ମନା ନା କ'ଣ?
ଆଜି ଫେଭରେଟ୍ ତରକାରୀ ହେଉଛି, ସେଥିଲାଗି ମନ ଖୁସି ତାଙ୍କର।
ମାଛ, ଚୁନା ମାଛ।
ଆଉ ଜଲ୍ଦି ଜଲ୍ଦି ରୋଷେଇ ସାର, ଆମ ଅଫିସ୍ ଡେରି ହେଲାଣି। ସରିଯିବ ତ ଟାଇମ୍ରେ?
ଟାଇମ୍ ମାନେ ଟାଇମ୍, ଟାଇମ୍ ପକ୍କା।
ଆଉ ଦେଖିବା କେତେ ଟାଇମ୍ ଭିତରେ କରିକି ଦେଉଛନ୍ତି।
ଯାଉନ ଝିଅ ଘରକୁ।
ହଉ, ଯାଉଛି।
ମାଛ ଛଡ଼ା ସରିଗଲା। ଚାଲନ୍ତୁ ଦେଖିବା ମାଛ ଭଜା କେତେ ଯାଏଁ ଗଲା। ଏବେ ମୋ ଝିଅ ଉଠି ପଡ଼ିଲା। ଟିକେ ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ହଉ, ଚାଲ ମୁଁ ଦେଇଦେବା। ହଁ। ଦେଖା। ମାଛ ତରକାରୀଟା ମୋର ରେଡ଼ି ହେଇଗଲାଣି। ଏପଟେ ମାଛ ବେସର ବି ରେଡ଼ି। ଏବେ ଡାଲିଟା ଛୁଙ୍କ କରିଦେବା।
ହେଇଗଲାଣି 5ଟା। ବର୍ଷା ହେଉଥିଲା, ବର୍ଷା ଛାଡ଼ିଗଲାଣି। ଆକାଶ ପୁରା ସଫା ସଫା। ଚାଲନ୍ତୁ ଦେଖିବା ବାହାରେ କ'ଣ ଚାଲିଛି। ଗୁଡୁଲି, କ'ଣ କହିବ? କ'ଣ ଖାଇବ? କ'ଣ ଖାଇବୁ? କୁହ, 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 କ'ଣ ଖାଇବ? ଗୁଡୁଲି, କ'ଣ ଖାଇବ? ଉଠ, ମୁଁ ଦେଇଦେବି, ଉଠ। ଆ, ଚାଲ ଟିକେ ବାହାରେ ବୁଲି ଆସିବା, ଚାଲେ ଆସ। ଖାଉଛୁ? ଆସ ଯିବା। ଛାତ ଉପରେ ବୁଲିକି ପଳେଇ ଆସିବା। ମାଛମାନେ ଦେଖନ୍ତୁ କେମିତି ଖେଳୁଛନ୍ତି। ହାଇ ଗୋଲ୍ଡି, କଣ କରୁଛୁ? ଆକାଶ ପୁରା ସଫା ସଫା, ବର୍ଷା ଛାଡ଼ି ଯାଇଛି, ସବୁଆଡ଼େ ପୁରା କ୍ଲିନ୍ କ୍ଲିନ୍, ଗ୍ରୀନ୍ ଗ୍ରୀନ୍।
ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଖକୁ।